ସ୍ୱିଡେନର ସ୍ୱାନ୍ତେ ପାବୋଙ୍କୁ ମେଡିସିନରେ ମିଳିଲା ନୋବେଲ। ମାନବ ବିବର୍ତ୍ତନ ସମ୍ପର୍କରେ ଗବେଷଣା ପାଇଁ ପାବୋ ପାଇବେ ବିଶ୍ୱର ସବୁଠୁ ବଡ଼ ପୁରସ୍କାର ନୋବେଲ। ନଭେମ୍ବର 3ରେ ଧାମନଗର ବାଇ ଇଲେକ୍ସନ ଘୋଷଣା କଲେ ନିର୍ବାଚନ କମିଶନ। 7ରେ ବିଜ୍ଞପ୍ତି। ନାମାଙ୍କନ ଦାଖଲର ଶେଷ ତାରିଖ 14। ନଭେମ୍ବର 6ରେ ଗଣତି। ଭୋଟ ପାଇଁ ପ୍ରସ୍ତୁତ ଥିବା କହିଲେ ତିନି ପ୍ରମୁଖ ଦଳ। ବିଷ୍ଣୁ ସେଠୀଙ୍କର ବିୟୋଗ ପରେ ଖାଲି ପଡ଼ିଛି ଆସନ। ସୀମା ଟପିଲା ଦାଦନ ନିର୍ଯାତନା। ଗଜପତିର ଶାଙ୍କ ମୁର୍ମୁଙ୍କୁ ଉତ୍ତରପ୍ରଦେଶ ନେଇ ହାତ ଗୋଡ଼ କାଟିଦେଲେ ଦଲାଲ। କାମ ପରେ ମଜୁରୀ ମାଗିବାରୁ ନେଇଗଲେ ହାତ ଗୋଡ଼। ଜୀବନରୁ ମାରିଦେବାକୁ ମଧ୍ୟ ଧମକ। ଦଶହରାକୁ ଭିଜେଇପାରେ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜୋର ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଦୁର୍ଗାଷ୍ଟମୀ। ଚଣ୍ଡୀପାଠ ଏବଂ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପୂଜା ମଣ୍ଡପ। ମାଙ୍କୁ ଦର୍ଶନ କରି ଭକ୍ତ ଭାବ ବିହ୍ୱଳ। ମନମୋହୁଛି ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ସୁଉଚ୍ଚ ତୋରଣର ସାଜସଜ୍ଜା। ଶକ୍ତିପୀଠରେ ଚାଲିଛି ନବମୀ ପୂଜା। ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କୁ ଶ୍ରଦ୍ଧାଞ୍ଜଳି। ବିଧାନସଭା ପରିସରରେ ଦିଆଗଲା ଗାର୍ଡ ଅଫ୍ ଅନର। ଆଜି ଜନ୍ମଭୂମିରେ ହେବ ଶେଷକୃତ୍ୟ। ନବୀନ, ଧର୍ମେନ୍ଦ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ। ଏବଂ ବାୟୁସେନାରେ ସାମିଲ ହେଲା ନୂଆ ଲଢୁଆ ହେଲିକପ୍ଟର। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳର ପ୍ରଚଣ୍ଡ ଧ୍ୱଂସ କରିପାରିବ ଟ୍ୟାଙ୍କ ସହିତ ଡ୍ରୋନ୍ ଏବଂ ଫାଇଟର ପ୍ଲେନ୍। ଏଲସିଏଚ୍ରେ ଉଡ଼ିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।